ମହାମାରୀ କରୋନା ସମୟରେ ସାହାଯ୍ୟର ହାତ ବଢ଼ାଇ ଲୋକଙ୍କୁ ଏହି ଅଦୃଶ୍ୟ ଭାଇରସ ଉପରେ ସଚେତନତା କରାଇବା ସହ ସେମାନଙ୍କୁ ମାସ୍କ ବାଣ୍ଟି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଥିଲା ଶାନ୍ତି ଫାଉଣ୍ଡେସନ।
ସମାଜ ସେବା କରିବା, କାରଣ ସମାଜ ସେବା ଯଦି ନ ଆଗେଇଲେ ବହୁତ ଲୋକ, ଅନେକ ଲୋକ ତଳ ସ୍ତରରେ ଅଛନ୍ତି, ଅନେକ ଲୋକ, ତାକୁ ଟିକେ ଆମେ ହାତ ଧରିକି ଉପରକୁ।
ଗୋଟେ ଜିନିଷ ଖାଲି ନେଇକି ଯିବା, ମଣିଷକୁ
କେବଳ ଏହି ମହାମାରୀ ନୁହେଁ, ଦୀର୍ଘ ବର୍ଷ ଧରି ଲୋକଙ୍କ ସେବା କରି ଲୋକଙ୍କ ମନରେ ନିଜର ଏକ ଅକ୍ତିଆର ହାସଲ କରିଛି ଶାନ୍ତି ଫାଉଣ୍ଡେସନ। ଆଉ ସେହି ଶାନ୍ତି ଫାଉଣ୍ଡେସନ ଏବେ ପାଳିଛି ଏହାର ପଞ୍ଚମ ବାର୍ଷିକୀ ଉତ୍ସବ। ଭୁବନେଶ୍ୱର ଜୟଦେବ ଭବନଠାରେ ଫାଉଣ୍ଡେସନର ପଞ୍ଚମ ବାର୍ଷିକୀ ଉତ୍ସବ ପାଳିତ କରାଯାଇଛି।
ଯେଉଁମାନେ ସମାଜରେ ମେନ୍ ଷ୍ଟ୍ରିମ୍ରେ, ମୁଖ୍ୟ ସ୍ରୋତରେ କାମ କରୁଛନ୍ତି, ସେମାନଙ୍କୁ ଆଜି ସମ୍ବର୍ଦ୍ଧନ କରାଯାଇଛି। ଏବଂ ଆଶା ବିଶ୍ୱାସ ଯେ ଶାନ୍ତି ଫାଉଣ୍ଡେସନ୍ ସିଏ ତାଙ୍କର ସ୍ୱପ୍ନ ଅଛି, ଯେତେବେଳେ କରୋନା ହେଲା ବେଳେ ସେ ଲୋକମାନଙ୍କ ଘର ଘର ବୁଲି ସେବା କରି କାହାକୁ ମେଡ଼ିକାଲ ନେବା, କାହା ପାଖରେ ଖାଦ୍ୟ ପହଞ୍ଚିବା, ଯେତେବେଳେ ରୋଗୀକି ରକ୍ତ ଦରକାର ପଡ଼େ ରକ୍ତ ନେଇ ଦେଇଦେବା। ଶାନ୍ତି ଫାଉଣ୍ଡେସନର ସବୁ କର୍ମକର୍ତ୍ତା ତାଙ୍କର ଯେଉଁ ମନୋଭାବ ଏବଂ ଯେଉଁ ମନୋବଳ ରଖିଛନ୍ତି ଏବଂ ଆଗାମୀ ଦିନରେ ଯେଉଁ ସ୍ୱପ୍ନ ଦେଖିଛନ୍ତି, ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରିବୁ ଯେ ତାହା ସଫଳତା ହେବ।
ଗୋପବନ୍ଧୁ ଦାସଙ୍କୁ ମିଳିବ କେମିତି ଆମର ଭାରତରତ୍ନ ସମ୍ମାନ, ଏ ପ୍ରୟାସ ମଧ୍ୟ ଆଗକୁ ଜାରି ରହୁ ବୋଲି ଆଉ ସମସ୍ତେ ପୁରା ଓଡ଼ିଶା, 4 କୋଟି ଓଡ଼ିଆ, ଆମର ଯେଉଁ ଓଡ଼ିଶାବାସୀ ଅଛନ୍ତି, ଏ ପ୍ରୟାସରେ ସାମିଲ ହୁଅନ୍ତୁ, ତାଙ୍କୁ ତାଙ୍କ ତରଫରୁ ନିବେଦନ କରୁଛି। ଆଉ ଏମିତି ତାଙ୍କର ସବୁ ପ୍ରତିଭାମାନଙ୍କୁ ସମ୍ମାନିତ କରିବା, ଏମିତି ସେମାନଙ୍କ ସହିତ, ଲୋକମାନଙ୍କ ସହିତ ଯୋଡ଼ି ହେଇକି ରହିବା।
ଯେଉଁଥିରେ ମୁଖ୍ୟ ଅତିଥି ଭାବରେ ଭୁବନେଶ୍ୱର ମଧ୍ୟ ବିଧାୟକ ଅନ୍ତନାରାୟଣ ଜେନା ଯୋଗ ଦେଇଥିବା ବେଳେ ଏସିପି ବିଷ୍ଣୁ ପ୍ରସାଦ ପାତ୍ର, ସମାଜସେବୀ ମନସ୍ମିତା ଜେନା, ସମାଜସେବୀ ରାଜଲକ୍ଷ୍ମୀ ମହାପାତ୍ର, ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସହ ମୁଖ୍ୟ ବକ୍ତା ଡକ୍ଟର ବନ୍ଦନା ହରିଚନ୍ଦନ ନିଜ ରଚିତ କବିତା ପାଠ କରିବା ସହ ନାରୀ ଜୀବନ ସଂଘର୍ଷ ଉପରେ ଆଲୋକପାତ କରିଥିଲେ।
ଜୀବନଟା ଏକ ନାଟକ, ଏଇ ଜୀବନଟା ଏକ ନାଟକ। ତେଣୁ ଆମେ ସମସ୍ତେ ଜୀବନର ଯେଉଁ ଅଭିନୟରେ ଅଛେ, ସେ ଅଭିନୟ ସହିତ ଆମେ ସମସ୍ତଙ୍କ ପାଇଁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସହିତ।
ସେହିପରି ସମାଜସେବୀ ମହାସଂଘର ପ୍ରତିଷ୍ଠାତା ନାରାୟଣ ଚନ୍ଦ୍ର ଓଝା ମଞ୍ଚ ସଂଯୋଜନା କରିଥିବା ସହ ସମାଜସେବା କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ରାଜ୍ୟ ୱେବ୍ ମିଡ଼ିଆ ସଂଘର ସଭାପତି ପୂର୍ଣ୍ଣଚନ୍ଦ୍ର ଦାସ, ରଶ୍ମିତା ଦଳେଇ, ଅଞ୍ଜନା ମିଶ୍ର, ଶ୍ରୀମତୀ ଜାନକୀ ପାଢ଼ୀ, ଡକ୍ଟର ମୃତ୍ୟୁଞ୍ଜୟ ଦାସ, ବିଭୂତି ସାହୁ ଓ ରୋଶନ ଅଲି ବେଗ ସମ୍ବର୍ଦ୍ଧିତ କରାଯାଇଥିଲା।
ସମାଜସେବା କ୍ଷେତ୍ରରେ ଯେଉଁମାନେ ଦିଗ୍ଦର୍ଶନ ଦେଇଛନ୍ତି, ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ସମ୍ପୃକ୍ତ ଅଛନ୍ତି ସମାଜର ବିଭିନ୍ନ ସ୍ତରରେ, ସେମାନେ ସମ୍ମାନିତ କରିଛନ୍ତି। ବିଶେଷତ୍ୱ ହେଉଛି ଆଜିର କାର୍ଯ୍ୟକ୍ରମରେ ସେମାନେ ଏହି ଫାଉଣ୍ଡେସନର ସଞ୍ଜୟ କୁମାର ପରିଡ଼ା ଯିଏ ସମ୍ପାଦକ ଅଛନ୍ତି, ସେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ ଭାରତ ରତ୍ନ ପାଇଁ ବୋଲି ସେ ଅଭିଯାନ ଆରମ୍ଭ କରିଛନ୍ତି।
ଏବଂ ସମସ୍ତେ ମଧ୍ୟ ଏହିପରି ଭାବରେ ଯଦି ଆମେ ସେବା ଜାରି ରଖିବା, ଦିନେ ନା ଦିନେ ବସୁଧୈବ କୁଟୁମ୍ବକମ୍ ଶବ୍ଦର ଯଥାର୍ଥତା ପ୍ରତିପାଦିତ ହେବ।
ସେହିପରି ଏହି କାର୍ଯ୍ୟକ୍ରମରେ ଶାନ୍ତି ଫାଉଣ୍ଡେସନର ସମ୍ପାଦକ ସଞ୍ଜୟ ପରିଡ଼ାଙ୍କ ସାଧୁ ଉଦ୍ୟମକୁ ପ୍ରଶଂସା କରିଥିଲେ।